ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ଯଦି କାହାର ଶନି ମହାଦଶା ପଡ଼ିଥାଏ କିମ୍ବା ଶନି ଆପଣଙ୍କର କିଛି ଖରାପ ସ୍ଥିତିରେ ରହିଥାନ୍ତି, ତ ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବାର କିଛି ସହଜ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କର ଶନିଜନିତ ଯାହା ବି କିଛି ବାଧା ରହିଥାଏ ତାହା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଜୀବନରେ ଅନେକ ସୁଖ ସୁବିଧା ଏବଂ ପ୍ରସିଦ୍ଧି ଲାଭ ହେବାରେ ଲାଗିଥାଏ ଏବଂ ଧନଜନିତ ଯାହା ବି କିଛି ସମସ୍ୟା ରହିଥାଏ ତାହା ମଧ୍ୟ ଦୂର ହୋଇଥାଏ। ଦେଖନ୍ତୁ, 19 ବର୍ଷ ପର୍ଯ୍ୟନ୍ତ ପିଛା ଛାଡ଼େନି ଶନି ମହାଦଶା। ଯେବେ ବି ଶନି ମହାଦଶା କାହା ଉପରେ ଲାଗେ ତ 19 ବର୍ଷ ପର୍ଯ୍ୟନ୍ତ ପିଛା ଛାଡ଼େନି। ତ ଶନିଦେବଙ୍କୁ ପ୍ରସନ୍ନ କରିବାର କିଛି ସହଜ ଉପାୟ ଆସନ୍ତୁ ଜାଣିବା। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଶନିଙ୍କ ପ୍ରଭାବ ଆମ ଜୀବନରେ ଖୁବ୍ ଗୁରୁତ୍ୱ ବହନ କରିଥାଏ। କୁହାଯାଏ ଶନିଦେବଙ୍କ ଶୁଭ ଦୃଷ୍ଟି ଆମ ପାଇଁ ଭଲ ଫଳାଫଳ ଆଣିଥାଏ। ସେହିପରି ତାଙ୍କ କୋପ ଦୃଷ୍ଟି ମଧ୍ୟ ଆମ ଜୀବନରେ ଅନେକ କୁପ୍ରଭାବ ପକାଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଶନି ମହାଦଶା 19 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହି ଅବଧି ମଧ୍ୟରେ ଶନି ଦଶା ପଡ଼ିଥିବା ବ୍ୟକ୍ତିଙ୍କୁ ବେଳେବେଳେ ଅତ୍ୟଧିକ ଦାରିଦ୍ର୍ୟତାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଶନିଙ୍କର ପ୍ରଭାବ ଆମ ଜୀବନରେ ଖୁବ୍ ଗୁରୁତ୍ୱ ବହନ କରିଥାଏ। କୁହାଯାଏ କି ଶନିଦେବଙ୍କ ଶୁଭ ଦୃଷ୍ଟି ଆମ ପାଇଁ ଭଲ ଫଳାଫଳ ଆଣିଥାଏ, ତ ସେହିପରି ତାଙ୍କର କୋପ ଦୃଷ୍ଟି ଆମ ଜୀବନରେ ଅନେକ କୁପ୍ରଭାବ ମଧ୍ୟ ପକାଇଥାଏ। ଶନି ମହାଦଶା 19 ବର୍ଷ ପର୍ଯ୍ୟନ୍ତ ରହିଥାଏ, ଯାହାକି ଏକ ଚିନ୍ତାର କାରଣ ମଧ୍ୟ। ଏହି ଅବଧି ମଧ୍ୟରେ ଶନି ଦଶା ପଡ଼ିଥିବା ବ୍ୟକ୍ତିଙ୍କୁ ଅତ୍ୟଧିକ ଦାରିଦ୍ର୍ୟତାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ଏହି କାରଣରୁ ଲୋକମାନେ ଶନିଙ୍କ ନାମ ଶୁଣିବା ପରେ ଅନେକ ଭୟରେ ଥରହର ହୋଇଥାନ୍ତି। ଅବଶ୍ୟ ଶନିଦେବ ମଧ୍ୟ ଯେଉଁମାନେ ସତ୍ୟ ପଥରେ ଚାଲନ୍ତି ଏବଂ ଭଲ କର୍ମ କରନ୍ତି ସେମାନଙ୍କୁ ସମର୍ଥନ କରନ୍ତି, ସେମାନଙ୍କ ପାଇଁ ଅନେକ ଧନ ଏବଂ ସୁଖ ସୁବିଧା ପ୍ରଦାନ କରନ୍ତି। ତ ଆପଣ ଯଦି ଠିକ୍ ମାର୍ଗରେ ଅଛନ୍ତି, କୌଣସି ଭୁଲ କାମ କରୁନାହାନ୍ତି, ତ ଆପଣ ଶନିଙ୍କୁ ନେଇ କେବେ ବି ଭୟ କରନ୍ତୁ ନାହିଁ। ଶନିଦେବ ନ୍ୟାୟଦାତା ମଧ୍ୟ। ଶନି ନ୍ୟାୟ ପ୍ରଦାନ କରିଥାନ୍ତି। ଯଦି ଆପଣ ଖରାପ କର୍ମ କରନ୍ତି ତ ତାହାର ମଧ୍ୟ ଫଳ ଶନିଦେବ ହିଁ ଦେଇଥାନ୍ତି ଏବଂ ଯଦି ଆପଣ ଭଲ କର୍ମ କରୁଥାନ୍ତି ତ ନିଶ୍ଚିତ ଆପଣ ଭଲ ଫଳ ପାଇବେ। କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା ଶନିଙ୍କର ମହାଦଶା କ'ଣ ଏବଂ ଏହା କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ ଏବଂ ଏହାର ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ କେଉଁ କେଉଁ ଉପାୟ ବା ପଦକ୍ଷେପ ନିଆଯିବା ଉଚିତ ବା ପ୍ରତିକାର କରିବେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେତେବେଳେ ଜାତକର ଅଶୁଭ ଭାଗରେ ଶନି ରହିଥାନ୍ତି, ସେତେବେଳେ ଶନି ସବୁଠୁ ଅଧିକ କ୍ଷତି ଘଟାଇଥାନ୍ତି। ଜ୍ୟୋତିଷଶାସ୍ତ୍ରର ବିଶେଷଜ୍ଞମାନଙ୍କ ମତ ଅନୁସାରେ ଯଦି ଶନି ସୂର୍ଯ୍ୟଙ୍କ ସହ ମିଶି ଏକ ଦୁର୍ବଳ ସ୍ଥାନରେ ଥାଆନ୍ତି, ତେବେ ବ୍ୟକ୍ତି ଜଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ଅନେକ ଥର ଲୋକମାନେ ମଧ୍ୟ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି। ଏହା ବ୍ୟତୀତ ଭୁଲ ଆଚରଣ, ଅନିୟନ୍ତ୍ରିତ ବକ୍ତବ୍ୟ, କଥା କଥାରେ ଚିଡ଼ିଚିଡ଼ା ସ୍ୱଭାବ, ବୟସ୍କ ବ୍ୟକ୍ତିମାନଙ୍କୁ ଅସମ୍ମାନ କରିବା ଏବଂ ଅନାବଶ୍ୟକ ପଥର ଫିଙ୍ଗିବା, ଏହି କାରଣରୁ ଶନି ସହିତ ଜଡ଼ିତ ସମସ୍ୟା ଉପୁଜି ଯାଇଥାଏ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଏପରି କିଛି ଭୁଲ ଆପଣ କରନ୍ତୁ ନାହିଁ। ବୟସ୍କ ବ୍ୟକ୍ତିମାନଙ୍କର କେବେ ବି ଅପମାନ କରନ୍ତୁ ନାହିଁ। ଏହା ଶନିଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଇଥାଏ ଏବଂ ଶନି ଆପଣଙ୍କ ଉପରେ କ୍ରୋଧିତ ରହିଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯଦି ଶନି ରାଶିଫଳରେ ଏକ ଅନୁକୂଳ ସ୍ଥିତିରେ ଥାଆନ୍ତି ଏବଂ ତୃତୀୟ, ଷଷ୍ଠ କିମ୍ବା ଏକାଦଶ ଘରେ ରହିଥାନ୍ତି, ତେବେ ସେହି ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଅସହାୟ ହୋଇଥାଏ ରହିଥାଏ। ମାତ୍ର ଶନିଦେବ ଯଦି ରାଶିର ପ୍ରତିକୂଳ ସ୍ଥାନରେ ରହିଥାନ୍ତି, ତେବେ ଜୀବନରୁ ଅନେକ ସମସ୍ୟା ଆପେ ଆପେ ଦୂର ହୋଇଯାଏ। କେବଳ ଏତିକି ନୁହେଁ, ଯଦି ବ୍ୟକ୍ତି ଜଣକ ତାଙ୍କ ପିତାମାତାଙ୍କଠାରୁ ଦୈନିକ ଆଶୀର୍ବାଦ ଗ୍ରହଣ କରନ୍ତି ଏବଂ ଭଗବାନ ଶିବ ଓ ଶ୍ରୀକୃଷ୍ଣଙ୍କର ଜଣେ ପ୍ରିୟ ଭକ୍ତ ହୋଇଥାନ୍ତି, ତେବେ ତାଙ୍କର ଆର୍ଥିକ ଅବସ୍ଥା କେବେ ବି ବିଗିଡ଼ି ନଥାଏ। ତ ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଶନି ମହାଦଶା ପାଇଁ ପ୍ରତିକାର ଯଦି ଆମେ ଜାଣିବା, ତ ଶନିଦେବଙ୍କୁ ଖୁସି କରିବା ଅତ୍ୟନ୍ତ କଷ୍ଟକର ନୁହେଁ। ଏପରି ପରିସ୍ଥିତିରେ ଶନିଦେବଙ୍କୁ ଖୁସି କରିବା ପାଇଁ ଆପଣ ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଏକ ଚାରିପାଖିଆ ଦୀପ ଜାଳନ୍ତୁ, ଅର୍ଥାତ୍ ଗୋଟେ ଗଛର ଚାରିପଟରେ ଦୀପ ଜାଳନ୍ତୁ, ଚାରୋଟି ଦୀପ। ଏହା କରିବା ପରେ ଅତି କମରେ 3 ଥର ଗଛ ଚାରିପଟେ ପରିକ୍ରମା ଲଗାନ୍ତୁ ଏବଂ ଏହାପରେ ଶନିଙ୍କର ମନ୍ତ୍ର ଜପ କରନ୍ତୁ। ମନେ ରଖନ୍ତୁ ଯେ ମନ୍ତ୍ର ଜପ ସଂଖ୍ୟା ଅତି କମରେ 108 ଥର ହେବା ଉଚିତ। ଏସବୁ କରିବା ପରେ ପୂଜା ଶେଷରେ ଜଣେ ଗରିବ ଲୋକଙ୍କୁ ଏକ ମୁଦ୍ରା ଦାନ କରନ୍ତୁ। ତେବେ ଯଦି ଶନି ମହାଦଶା କାହାର ରହିଥାଏ ତ ତାଙ୍କୁ ଆପଣ କହିଦିଅନ୍ତୁ, ଯଦି ଆପଣଙ୍କର ମଧ୍ୟ ଏପରି କିଛି ସମସ୍ୟା ରହିଥାଏ। ଶନିଦେବଙ୍କର ଯଦି ଗୋଟିଏ ମନ୍ତ୍ର ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଶନିଦେବଙ୍କର ଗୋଟିଏ ଅତି ପ୍ରିୟ ମନ୍ତ୍ର ଯାହାକି ଓମ୍ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରନ୍ତୁ। ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଏହି ମନ୍ତ୍ରଟିକୁ 108 ଥର ଅତି କମରେ ଜପ କରନ୍ତୁ। ଯଦି କୌଣସି ଓସ୍ତ ଗଛର ମୂଳରେ ବସି ଜପ କରନ୍ତି, ତାହା ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରିଥାଏ। ତେବେ ଶନିଦେବଙ୍କୁ ନେଇ କେବେ ବି ଭୟ କରନ୍ତୁ ନାହିଁ। ଶନିଦେବଙ୍କୁ ଭଲ ପାଆନ୍ତୁ, କାରଣ ସେ କେବେ ବି ଖରାପ କରିନଥାନ୍ତି କାହାର। ଯିଏ ଖରାପ କର୍ମ କରିଥାନ୍ତି ତାଙ୍କୁ ହିଁ ଖରାପ ଦଣ୍ଡ ଦେଇଥାନ୍ତି ବା ଭୁଲ ଦଣ୍ଡ ଦେଇଥାନ୍ତି।
ଅର୍ଥାତ୍ ଦଣ୍ଡ ଦେଇଥାନ୍ତି। କିନ୍ତୁ ଯେଉଁମାନେ ଭଲ ପଥରେ ଥାଆନ୍ତି, ଶନି ସେମାନଙ୍କୁ ସର୍ବଦା ସାହାଯ୍ୟ କରିଥାନ୍ତି ଏବଂ ସେମାନଙ୍କର ଉନ୍ନତିର କାରଣ ମଧ୍ୟ ହୋଇଥାନ୍ତି। ତ ଶନିଦେବଙ୍କୁ ନେଇ ଏହି ଏକ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ ଶନି ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।